ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନେ ଜାନବେ ଯେ ସିଆର୍ପିସିଏମ୍ର କ୍ୱାଲିଫିକେସନ୍ କାଣା। ସମସ୍ତେ ପଚରାଉଛନ୍ ଯେ କ୍ୱାଲିଫିକେସନ୍ କାଣା, ସେ ନିଜର ଗାଁର ବାସିନ୍ଦା ହେଇଥିବା କି ଯେନ ପୋଷ୍ଟ ଖାଲି ଥିବା ସେନ ପକେଇଦେମୁ। ଆପଣମାନଙ୍କୁ ଆଜି ଡିଟେଲରେ ବତାମି 2023ର ଅପଡେଟ୍ ହିସାବେ କେନ୍ତାରେ କାଣା ଫର୍ମ ଫିଲ୍ଅପ୍ କରିବେ, କେନ୍ତାରେ ପକାବେ, ଆପଣଙ୍କୁ ଡିଟେଲରେ ବତାମି। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁ ସବୁ ବୁଝିପାରିବେ। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ସିଆର୍ପିସିଏମ୍ର କ୍ୱାଲିଫିକେସନ୍ କାଣା ଆଉ ଏଇଟା ଏମ୍ବିକେ ଦିଦିମାନଙ୍କର କ୍ୱାଲିଫିକେସନ୍ ହିସାବେ ଖାଲି ତାଙ୍କର ପଢ଼ା ଉପରେ ଖାଲି କ୍ୱାଲିଫିକେସନ୍ଟା ହେଉଛି ଆମର ସିଆର୍ପିସିଏମ୍ ମାନଙ୍କଟା ମେଟ୍ରିକ୍ ପାସ୍ ଆଉ ଏମ୍ବିକେ ଦିଦିମାନଙ୍କଟା +2 ପାସ୍। ଏତ୍କି ଖାଲି ଅଲଗା ଅଲଗା, ନହେଲେ ସବୁ ସମାନ। ଠିକ୍ ଅଛି, ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ତାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ ଟିକେ କରିଦେବେ। ବିନା ସବସ୍କ୍ରାଇବ୍ ଭିଡ଼ିଓ ଦେଖୁଛନ୍, ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ ଆପଣମାନଙ୍କ ପାଖେ ଯାଇ ନି ପାରବାର୍। ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍କେ ଅନ୍ କରିଦେବେ ବେଲେ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି ଭିଲେଜ୍ ଜବ୍ ଉପରେ ଏନ୍ତା
ଅଲ୍ ଟୋଟାଲ୍ ଇନଫର୍ମେସନ୍ ଆପଣମାନେ ଜିପିଏଲ୍ଏଫ୍ ଥ୍ରୁର ସବୁ ପାଇପାରିବେ। ଚାଲୁନ୍ ଆଜି ଦେଖମା
ସିଆର୍ପିସିଏମ୍ର କ୍ୱାଲିଫିକେସନ୍। ସରି ଫ୍ରେଣ୍ଡସ୍, ଆଗକେ ଯେନ୍ ଭିଡ଼ିଓ ମାନେ ଦେଇଛେଁ ଟିକେ ସ୍ପିଡ଼ କହିଦେଇଛେ ଆପଣମାନଙ୍କୁ। ମୁଇଁ ଆଜି ଧୀରେ ଧୀରେ ବତାମି, ଆପଣମାନେ ସବୁ ଟିକେ ମନ ଧ୍ୟାନ ଦେଇକରି ଶୁଣୁନ୍। 1 ନମ୍ବରରେ ସଦସ୍ୟା ଗ୍ରାମର ବାସିନ୍ଦା ହୋଇଥିବେ, ଯିଏକି ମାନେ ଆମର ସିଆର୍ପିସିଏମ୍ରେ ଫର୍ମ ପକାବେ। ତାପରେ ତାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା 2 ନମ୍ବରରେ। 3 ନମ୍ବରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବେ, ତାମାନେ ଏସ୍ଏଜିର ମେମ୍ବର ହେବା ଦରକାର, ସେ ଝିଅ ହଉ କି ତାର ମାନେ ବିବାହିତା ମହିଳା ହଉ। 4 ନମ୍ବରରେ ସେ ଭଲ ଭାବରେ ଓଡ଼ିଆ ଲେଖି ପଢ଼ି ପାରୁଥିବେ ଓ ସ୍ଥାନୀୟ ଭାଷା ଜାଣିଥିବେ। ସ୍ଥାନୀୟ ଭାଷା ବୋଇଲେ କାଣା? ଆମେ ଯେନ୍ତା ସମସ୍ତଙ୍କୁ ବୁଝେଇ ପାର୍ମା, ସେ ଭାଷାଟା ସେ ବୁଝିପାରିଥିବେ ଆଉ ଲେଖାପଢ଼ା ଭଲ କରି କରିପାରୁଥିବେ। ତାପରେ 5 ନମ୍ବର, ତାଙ୍କ ଗରିବ ପରିବାର ପ୍ରତି ସମ୍ବେଦନା ଥିବା ଦରକାର। ଗରିବ ବେଲେ ଜଣେ ଧନୀ ହେଇଥିବା, ଜଣେ ଗରିବ ହେଇଥିବା, ତାର ଉପରେ ପାର୍ଥକ୍ୟ କଲେ ସେ କେବେ ବି ସିଆର୍ପିସିଏମ୍ ହେଇନି ପାରନ୍। 6 ନମ୍ବରରେ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରିବା ପାଇଁ ଆଗ୍ରହୀ ହୋଇଥିବେ। ସେ ସବୁବେଳେ ଏସ୍ଏଜି ମାନଙ୍କର ଲାଗି କିଛି କରବାର୍ ଲାଗି ଆଗ୍ରହୀ ହେଉଥିବେ। 7 ନମ୍ବରରେ ଅଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଗ୍ରହଣୀୟ ହୋଇଥିବେ, ତାମାନେ ସମସ୍ତେ ତାଙ୍କୁ ଟିକେ ଭଲ ପାଉଥିବେ। ହେଲା, ତମେ ଭଲ ପାଇଲେ ବି ଦେଖୁନ୍, ଆଉ ଗୋଟେ କଥା, ସମସ୍ତେ ଭଲ ପାଇବେ ବୋଲି ମାନେ ଅଛି କି? ସମସ୍ତଙ୍କ ସାଙ୍ଗେ ଭଲ କରି କଥାବାର୍ତ୍ତା ହେଉଥିବେ, ସମସ୍ତଙ୍କ ସାଙ୍ଗେ ମିଳାମିଶା କରୁଥିବେ। ସମସ୍ତେ ଯେନ୍ତା କହୁଥିବେ ଯେ ସିଆର୍ପିସିଏମ୍ଟେ ହେଲେ ଯେନ୍ତା ସେ ଏସ୍ଏଜି ମାମାନଙ୍କୁ ଘୃଣା ନି କରୁଥିବେ, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଠିକ୍ ଠିକ୍ କରିବେ, କାମ କେନ୍ତା ଭଲ କରି ହେବା ସେଟା ସେ ଦେଖୁଥିବେ। 8 ନମ୍ବରରେ ଅତି କମ୍ରେ ଦଶମ ପାସ୍ ସେ କରିଥିବେ। ଏଇଟା ହେଉଛି 2023ର ଅପଡ଼େଟ୍ ହିସାବରେ ମେଟ୍ରିକ୍ ପାସ୍। 9 ନମ୍ବରରେ ତାଙ୍କ ପରିବାରର ସହମତି ଥିବା ଦରକାର। ଦେଖୁନ୍, ଏବେ ଯଦି ଘରର ଲୋକ ହନି ବୋଲବେ ଆର୍ ଯଦି ଆମେ ଫର୍ମଟେ ପକେଇଦେମା ବେଲେ କାଲ୍କି ଯଦି କେନ୍କେ ଆମକେ ଟ୍ରେନିଂ ପଡ଼ବା, କେନ୍କେ ମିଟିଂ ଆସ, କେନ୍କେ ବ୍ଲକ୍କେ ଆସ ବୋଲବେ ବେଲେ ଘର ଯଦି ମନା କରିବେ, ଜଣେ କେନ୍ତା ଯିପାରବା? ହେଥିଲାଗି ଘରର ସହମତି ଥିବା ଦରକାର। 10 ନମ୍ବରରେ ଅଛି ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରୁଥିବେ। ମୋଟିଭେଟ୍ ବୋଇଲେ କାଣା? ଜଣେ ଆମର ଏସ୍ଏଜି ମେମ୍ବର ମାନେ କେନ୍ତାରି ପଇସା ସୁଝବି, କେନ୍ତାରି ଇଣ୍ଡିଭିଜୁଆଲି କେନ୍ କାମ କରିପାରିବେ, ତାର୍ ମାନେ କେନ୍ ଲିଭଲିହୁଡ଼ ଆକ୍ଟିଭିଟି କରିପାରିବେ, ତାର୍ ମାନେ କେନ୍ କାଣା ଯାହା ବି କଲେ ସେମାନଙ୍କୁ କେନ୍ତାରି ମୋଟିଭେଟ୍ କରିପାରିବେ, ବୁଝେଇ ପାରିବେ। 11 ନମ୍ବରରେ ସଠିକ୍ ହିସାବ କିତାବ କରିପାରୁଥିବେ। ସଠିକ୍ ହିସାବ କିତାବ ବେଲେ କାଣା? ଆମେ ଯେନ୍ ପଇସା ଲେନ୍ ଦେନ୍ ହଉଛେ, ସବୁ ଭଲ୍ କରି ହିସାବ କିତାବ କରିପାରିବେ। ବିନା ହିସାବ କିତାବରେ ଜଣେ ଜିପିଏଲ୍ଏଫ୍ର ଆର୍ ଆମର ଆଞ୍ଚଳିକ ମାନେ ସିଏଲ୍ଏଫ୍ର, ଏସ୍ଏଜିର ଦାୟିତ୍ୱ ବହନ କରିନି ପାରେ। ତାପରେ ଏଛେନ୍ ଆମା 12 ନମ୍ବରରେ ସେ ଦରକାର ପଡ଼ିଲେ ବାହାର ସ୍ଥାନକୁ ଯାଇ କାର୍ଯ୍ୟ କରିପାରୁଥିବେ। ବାହାରକେ ଯାଇକରି ଏସ୍ଏଜି ମା ମାନେ ଯାହା ବି କାମ କରୁଛନ୍ ସେଟା ଦେଖିକରି ଆସିକରି ଆମର ଏସ୍ଏଜି ମା ମାନଙ୍କୁ କହିପାରିବେ ଯେ ଏନ୍ତା କରି କାମ କଲେ ସେନ୍ତା ହେବା, ସବୁ ବୁଝେଇ ପାରିବେ ଭଲ କରି। ଆଉ ବାହାରକେ ସବୁବେଳେ ଟ୍ରେନିଂର ଲାଗି ଯେତେବେଳେ ଡାକବେ, ସେତେବେଳେ ସେ ବାହାରକେ ଯାଇପାରୁଥିବେ। ଯଦି ଆଜି ଆଇସିଆର୍ପିର ପୋଷ୍ଟ ହେଲା, ଆଇସିଆର୍ପିରେ ବି ସେ ପକେଇ ପାରିବେ। ଯଦି ଭଲ କରି କାମ କଲେ ବୋଲେ ସେଠି ସେ ବି ଭଲ କରି କାମ କରିପାରୁଥିବାର କଥା। ଯେନ୍ ପଏଣ୍ଟଟା ଏଥି ନାଇଁନ, ସେ ପଏଣ୍ଟଟା କାଣା ଜାଣିଲେ ଫ୍ରେଣ୍ଡସ୍? ତାଙ୍କୁ ଭଲ କରି ଏସ୍ଏଜିର ରେଜୁଲେସନ୍, ଟୋଟାଲ୍ ଡକୁମେଣ୍ଟ ଭଲ କରି ସେ ଜାଣିଥିବାର କଥା। ଜାଣିଲେ? ଏଇଟା ହେଉଛି ସିଆର୍ପିସିଏମ୍ର କ୍ୱାଲିଫିକେସନ୍। ଯଦି ଆପଣମାନଙ୍କର ଭିତରେ ଏତ୍କି କ୍ୱାଲିଫିକେସନ୍ ଅଛି, ଆପଣମାନେ ସିଆର୍ପିସିଏମ୍ରେ ଆପ୍ଲାଏ କରିପାରିବେ। ଆଉ ଇ ଗାଁରେ ପଡ଼ିଛି, ଇ ଗାଁରେ ଭ୍ୟାକେନ୍ସି ଅଛି, ମୁଁ ପକେଇଦେସି ବୋଇଲେ ନି ହୁଏ ଫ୍ରେଣ୍ଡସ୍। ଆଉ ସିଆର୍ପିସିଏମ୍ର ସାଲେରୀ କଥା 3600 ଟଙ୍କା। ଯେନ ଭିଆର୍ଏଫ୍ ଫଣ୍ଡ ନି ଆସବାର୍ 3100 ଟଙ୍କା ପାଉଛନ୍, ସେନ 600 ଟଙ୍କା ଦେବାର କଥା, ହେଲେ ନେଇ ଦେବାର୍। ତାହେଲେ ଏନ୍ତା ବି ଗୋଟେ ଗୋଟେ ଖରାପ ଲାଗ୍ସି ଯେ ଗୋଟେ ଗୋଟେ ଭଉଣୀମାନେ 2600 ଟଙ୍କା ପାଉଛନ୍, ହେଲେ ତାଙ୍କର ଡ୍ରେସ୍ କୋଡ଼୍ର ପଇସା ବି ନି ପାଇପାରବାର୍ ତାର୍ ଆଜି ତକ୍, କି ମୋବାଇଲର 5000 ଟଙ୍କା ଯେନ୍ ସରକାର ଦେଇଛନ୍ ସେଟା ବି ସେ ପାଇ ନି ପାରବାର୍। ତ କେନ୍ କେନ୍ ବ୍ଲକ୍ରେ ଆପଣମାନେ ପାଇଛନ୍, କେନ୍ କେନ୍ ବ୍ଲକ୍ରେ ନି ପାଇବାର୍, ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ଜାଣିପାରମି ଆପଣମାନେ କେତେ ଜଣ ତାର୍ମାନେ ନି ପାଇବାର୍ ତାହେଲେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍।
ଆପଣମାନଙ୍କର କମେଣ୍ଟର ରିପ୍ଲାଇଟା। ଏବେ ଆମର ଦରମା ବଢ଼ବାକେ ଯାଉଛି, ଆଗକେ ବଢ଼ବା। ଆଉ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ପାଉଛନ୍ 2000 ଟଙ୍କା ଏବେ।
ଡିଟେଲ ତାର ମାନେ 2600 ଟଙ୍କା ଏବେ ବି ପାଉଛନ୍। କି କି ପାଉଛନ୍ ଯେ କମେଣ୍ଟ ବକ୍ସରେ ଜଣାବେ। ସେତେବେଳେ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସିଆର୍ପିସିଏମ୍ର ଆପ୍ଲାଇ ରେଜୁଲେସନ୍ କେନ୍ତା ଲେଖିବେ ସେ ଉପରେ କହେମି।
ଆଉ ସିମ୍ପଲ୍ ରେଜୁଲେସନ୍ SHG ମା ମାନଙ୍କରଟା ସେଟା ବି ଦେଖାମି। ତ ସେତେବେଳେ ତ ବିଦାୟ ଦଉନ୍। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଏନ୍ତା ପାଇପାରିବେ।